ପଙ୍କଳବାଡ଼ି ଗ୍ରାମରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ବଡପଙ୍କଳବାଡ଼ି ଗ୍ରାମର ଗଙ୍ଗା ଯମୁନା ସାହିରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବୃନ୍ଦାବନ ବେହେରା ଏବଂ ସୁଶାନ୍ତ ମହାରଣା ନେତୃତ୍ୱରେ ୨୦୦ରୁ ଉର୍ଦ୍ଧ୍ବ ପରିବାର ବିଜେପି ପରିତ୍ୟାଗ କରିଥିଲେ। ସେମାନେ ନବୀନ ବାବୁଙ୍କ ନୀତି ଆଦର୍ଶ ସହ ଜନହିତକର ଯୋଜନା ପ୍ରତି ଆକୃଷ୍ଟ ହୋଇ ବଡ଼ ପଙ୍କଳବାଡ଼ିର ଭାଜପା ଆଗଧାଡ଼ିର କର୍ମକର୍ତ୍ତାମାନେ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ନବାଗତ କର୍ମୀମାନଙ୍କୁ ଦଳୀୟ ଉପଢୌକନ ସହ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ କରିଥିଲେ। ଏହି ମିଶ୍ରଣ ପର୍ବରେ ବନମାଳୀ ପ୍ରଧାନ, ଶଙ୍କର ମହାପାତ୍ର, ରାଜେନ୍ଦ୍ର ମହାପାତ୍ର, ସୁଦାମ ସ୍ୱାଇଁ, ରିଙ୍କୁ ଜେନା, ପପୁ ମହାପାତ୍ର, ରବୀନ୍ଦ୍ର ମହାପାତ୍ର, ଶିବପ୍ରସାଦ ମହାପାତ୍ର, ଅଜିତ କୁମାର ଡାକୁଆ, ନାରାୟଣ ଜେନା, ତୋଫାନ ଜେନା, ଗଣେଶ ଡାକୁଆ, ସମିର କୁମାର ବେହେରା, କୁନା ବେହେରା, କାହ୍ନୁ ମହାପାତ୍ର ସମେତ ୨୦୦ରୁ ଉର୍ଦ୍ଧ୍ବ ପରିବାର ବିଜେଡିରେ ସାମିଲ ହୋଇଥିଲେ।
ଶଙ୍କର ମହାପାତ୍ର, ରାଜା ସୁଦାମ ସ୍ୱାଇଁ, ରିଙ୍କୁ ଜେନା, ପପୁ ମହାପାତ୍ର, ଶିବପ୍ରସାଦ ମହାପାତ୍ର, ଶଙ୍କର, ଅଜିତ କୁମାର ଡାକୁଆ, ନାରାୟଣ ଜେନା, ତୋଫାନ ଜେନା, ଗଣେଶ ଡାକୁଆ, ସମୀର କୁମାର ବେହେରା, କାହ୍ନୁ ମହାପାତ୍ର, ଲଡୁ କିଶୋର ରାଉତ, କିଶୋର ପ୍ରଧାନ, ସୁଶାନ୍ତ ପାତ୍ର, ଭଗବାନ ପ୍ରଧାନ, କୃଷ୍ଣଚନ୍ଦ୍ର ଦାସ, ପଦ୍ମ ମହାପାତ୍ର, ଭଜରାମ ପ୍ରଧାନ।
କଣ କହିବେ ଆଜି?
ଆଜି ବଡ଼ ପଙ୍କଳବାଡ଼ି ପଞ୍ଚାୟତର ବଡ଼ ପଙ୍କଳବାଡ଼ି ଠାରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ପ୍ରାୟ 200 ବିଜେପି ପରିବାର ସୁଶାନ୍ତ ମହାରଣା, ବୃନ୍ଦାବନ ବେହେରାଙ୍କ ନେତୃତ୍ୱରେ ଆଜି ବିଜେପି ଦଳ ତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଆପଣମାନେ ଦେଖୁଥିବେ, ପ୍ରତିଦିନ ବିଜେପି ଦଳ ତ୍ୟାଗ କରୁଛନ୍ତି ପୋଲସରା ନିର୍ବାଚନ ମଣ୍ଡଳୀରେ। ପୋଲସରା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ସଂଗଠନ ସୁଦୃଢ଼ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁଙ୍କର ଯେଉଁ ଜନହିତକର କାର୍ଯ୍ୟ, ଲୋକମାନେ ତାକୁ ପାଥେୟ କରି ସମସ୍ତେ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି।
ଭାଜପା ଛାଡ଼ିବାର ମୁଖ୍ୟ କାରଣ ହେଲା ଭାଜପାର ଦୁର୍ବଳ ସଂଗଠନ ଓ ନେତୃତ୍ୱ ବିହୀନ ନେତାଙ୍କ ଦାୟିତ୍ୱହୀନ କାର୍ଯ୍ୟକଳାପ ଯୋଗୁଁ ଅତିଷ୍ଠ ହୋଇ ଭାଜପା ଛାଡ଼ି ବିଜେଡିରେ ଯୋଗଦାନ କରିଲୁ ବୋଲି ବନମାଳୀ ପ୍ରଧାନ, ଶଙ୍କର ମହାପାତ୍ର, ସୁଦାମ ସ୍ୱାଇଁ ପ୍ରମୁଖ ପ୍ରକାଶ କରିଥିଲେ। ବିଜେଡିର ଏହି ମିଶ୍ରଣ ପର୍ବରେ ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର ପ୍ରଧାନ ତତ୍ତ୍ୱାବଧାନରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିବା ବେଳେ ବ୍ଲକ ସମ୍ପାଦକ ଅଶୋକ କୁମାର ବିଷୋୟୀ, ବ୍ଲକ ଅଧ୍ୟକ୍ଷ ବଳରାମ ସେଠୀ, ଉପାଧ୍ୟକ୍ଷ ସଂଯୁକ୍ତା ବାଡ଼େତା, କେନ୍ଦୁବାଡ଼ି ସରପଞ୍ଚ ବିଜୟ କୁମାର ସ୍ୱାଇଁ, ଅବନୀ ପାତ୍ର, ସରପଞ୍ଚ ରଞ୍ଜୟ ପାଣିଗ୍ରାହୀ, ରଞ୍ଜିତ ବାରିକ, ଅଭିମନ୍ୟୁ ପ୍ରଧାନ, ସୋମନାଥ ଡାକୁଆ, ସମିତି ସଭ୍ୟ ପ୍ରତିନିଧି ସଞ୍ଜୟ ପ୍ରଧାନ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ, ବଡ଼ବାଙ୍ଗଳାଡ଼ି ଗ୍ରାମର ଗ୍ରାମବାସୀ ଉପସ୍ଥିତ ରହିଥିଲେ।
ସମସ୍ତେ ଆମ ମାନ୍ୟବର ବିଧାୟକ ଯାହାକୁ ପ୍ରାର୍ଥୀ କରିବେ ତା ସାଥିରେ ରହିବା, ତାକୁ ହିଁ ବିପୁଳ ପରିମାଣରେ।